ମୋ ପ୍ରିୟାକୁ ଦେଖିଛନ୍ତି?
ପ୍ରିୟା?
ହଁ।
କୋଉ ପ୍ରିୟା?
ମୁଁ
ଏଠି ତ କେତେ ପ୍ରିୟା ଅଛନ୍ତି, ଆନ୍ଧ୍ରା, କୋଲକାତା, ମୁମ୍ବାଇ, ଏମିତିକି ଦୁବାଇରୁ ଫେରିଥିବା ପ୍ରିୟା ବି ଅଛନ୍ତି।
ନାଇଁ, ମୁଁ ମୋ ଝିଅ କଥା କହୁଛି, ମୋ ଝିଅ ପ୍ରିୟା।
ଏଠି କାହା ଝିଅ ନାହାନ୍ତି, ଏଠି କେବଳ ଦେହଜୀବୀ ମାନେ ଅଛନ୍ତି।
ଦେଖନ୍ତୁ ଆପଣ, ଲିପି, ତୁ ପୁଣି ଏଠି?
ତମେ ପୁଣି ଏଠି? ତମେ କ'ଣ ଜୀବନରେ ମୋତେ ଟିକେ ହେଲେ ଶାନ୍ତିରେ ବଞ୍ଚିବାକୁ ଦେବନି?
ନାଇଁ।
ତମରି ପାଇଁ ମୁଁ କେତେ ଜାଗା ବଦଳେଇବି, କେତେ ଘର ବଦଳେଇବି, କେତେ ନାଁ ବଦଳେଇବି। ସଧବାରୁ ବିଧବା ହେଲି, ଲିପିରୁ ଲିପିକା, ଲିପିକାରୁ ଲୋପା ହେଲି, ତଥାପି ତମେ ମୋ ପିଛା ଛାଡୁନ।
ନାଇଁ, ଆଜି ମୁଁ ତୋର ଭାଇ ହେଇ ଏଠିକି ଆସିନି କି ଘରକୁ ଫେରି ଚାଲ ବୋଲି କହିବାକୁ ଆସିନି। ମୁଁ ମୋ ଝିଅକୁ ଫେରେଇ ନେବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କ'ଣ କହିଲ? ତମ ଝିଅ?
ହଁ, ସତ୍ୟ ମତେ କହିଲେ ସାଙ୍ଗା ଗୁଣ୍ଡା କୁଆଡ଼େ ତାକୁ ଉଠେଇ ନେଇ ଆସିଛି। ଆଉ ମୁଁ ଖବର ନେଇ ଜାଣିବାକୁ ପାଇଲି ସେ ଯୋଉ ଗାଡ଼ିରେ ଉଠେଇ ନେଇ ଆସିଥିଲା ସେଇ ଗାଡ଼ିଟା ଏଇ ଆପାର୍ଟମେଣ୍ଟର ଗେଟ୍ ଦେଇ ଭିତରକୁ ପଶି ଆସିଛି। ଦେଖ, ତୁ ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କ'ଣ କହିଲ ତମେ? ତମ ଝିଅ? କିନ୍ତୁ ଭାଇ, ତମର ତ କେହି ଝିଅ ନଥିଲେ।
ପ୍ରିୟା ତୋରି ଝିଅ। ଫେରେଇ ଦେ ମୋ ଝିଅକୁ।
କ'ଣ କହିଲ ତମେ? ପ୍ରିୟା ମୋ ଝିଅ?
ହଁ, ପ୍ରିୟା ତୋରି ଝିଅ, ଯାହାକୁ 3 ମାସ ହେଇଥିଲା ବେଳେ ତୁ ଘର ଛାଡ଼ି ଚାଲି ଆସିଥିଲୁ।
ସେ ଝିଅର ତୁ କିଛି ବି କ୍ଷତି କରନା ସାଙ୍ଗା, ସେ ଝିଅର ତୁ କିଛି ବି କ୍ଷତି କରନା ସାଙ୍ଗା। ଏ ଭାଇ, ଓ ଭାଇ, ଯେତେ ଶୀଘ୍ର ପାରୁଛ ସେ ଘର ଭିତରେ ଝିଅକୁ ବଞ୍ଚାଅ ଭାଇ, ସେ ଘର ଭିତରେ ଝିଅ ଅଛି, ତା ନହେଲେ ସେ ସାଙ୍ଗା।
ସତରେ ମ୍ୟାଡ଼ାମ, ଏ ସାଙ୍ଗା ତା ଜୀବନ କାଳ ଭିତରେ ଅନେକ ଝିଅଙ୍କୁ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ ବି କରିଛି। ହେଲେ ଯୋଉ ଝିଅଟା, ଏ ଝିଅଟା ସମ୍ପୂର୍ଣ୍ଣ ନିଆରା।
ତାମାନେ
ସେନ୍ସ ନାହିଁ, ପାଣି ଛାଟି ଦେଇଛି। ଆଉ କିଛି ସମୟ ପରେ ସେନ୍ସ ଆସିଯିବ, ନୋ ଟେନସନ୍। ମୁଁ ତାହେଲେ ଆସୁଛି, ବାଏ।
ତା ମାନେ ମୋ ପ୍ରିୟା।
ଓ ଭାଇ,
ଭୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ, ବାଟ ଜାଣେ ନା ବାଟରେ ଜୀବନ ପଥ ହୁଡ଼ିବ।
100 ଟଙ୍କା ଦେବେ ମ୍ୟାଡ଼ମ୍? ମାତ୍ର 100 ଟଙ୍କା ମାଗିନଥାନ୍ତି। ସେ ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ସୁନା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ବା ଆଉ କ'ଣ ହବ? ମୁଁ ଆଉ କୋଉ ମୋ ବୋଉର ଝିଅ ହେଇ ରହିଲି ନା ଯୋଉ ମାମୁଁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ ମ୍ୟାଡ଼ମ୍, ମତେ 100 ଟଙ୍କା ଦିଅନ୍ତୁ।
ଓ ତୁ।
ସେ ଟଙ୍କା ମୁଁ ଆଉ ଫେରେଇବିନି ମ୍ୟାଡମ। କେମିତି ଫେରେଇବି ଯେ, ମୁଁ ତ ମରି ଯାଇଥିବି ନା।
ନାଇଁ ନାଇଁ, ସେମିତି କହନି, ସେମିତି କହନି।
ସେ 100 ଟଙ୍କାରେ ଗୋଟେ ବିଷ ବୋତଲ କିଣିବି, ତାକୁ ପିଇଦେବି, ବାସ୍ ତାପରେ ମରିଯିବି।
ନାହିଁ ନାଇଁ,
ବାପା, ତମେ ଏଠି କାହିଁକି ଆସିଲ? କାହିଁକି ଆସିଲ ଏଠିକି?
କାହିଁକି ଆସିଛି ମାନେ? ତତେ ନେବାକୁ ଆସିଛି, ତତେ ଫେରେଇ ନେବାକୁ।
ମତେ? ମୁଁ କିଏ?
ତୁ ମୋ ଝିଅ, ମୋ ଝିଅ ପ୍ରିୟା।
ବେଶ୍ୟା କେବେ କାହାର ଝିଅ ହେଇପାରେ ନା ବାପା। ଦେହ ଯିବି ମୁଁ ବଳାତ୍କାର ଶିକାର ହେଇଥିବା ଗୋଟେ ଚରିତ୍ରହୀନ, ଯାହାର ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ, ଅଧିକାର ନାହିଁ।
ବନ୍ଦ କର କହୁଛି। ନାଇଁ, ତୁ ସେମିତି କହନା, ସେମିତି କହନା ତୁ। ସେ ମରିବା କଥାକୁ ତୋ ମୁହଁରେ ଧରେ ନା।
କାହିଁକି ବଞ୍ଚିବି ବାପା? କଣ ପାଇଁ ମୁଁ ବଞ୍ଚିବି? ଜାଣିଛ ବାପା, ଏ ମାୟାବିନୀ କୁହୁକିରି ଡାହାଣୀଟା ତମ ଝିଅକୁ ବେଶ୍ୟା ସଜେଇ ଦେଲା,
ହେ ଭଗବାନ,
ବଞ୍ଚିବାର ଅଧିକାରକୁ ମୋ ଠାରୁ ଛଡ଼େଇ ନେଲା, ବଞ୍ଚି ଥାଉ ଥାଉ ମାରିଦେଲା ମତେ, ମାରିଦେଲା। ଏ ମ୍ୟାଡମ, ଏମିତି ପଥର ମୂର୍ତ୍ତି ପରି ଠିଆ ହେଇଛ କାହିଁକି? ଆସ, ମୋ ପାଖକୁ ଆସ। ଆରେ ଆସ କହୁଛି। ମାରିଦିଅ ମତେ, ମାରିଦିଅ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ତୁ ମତେ କ୍ଷମା କରିଦେ ପ୍ରିୟା।
ଆଚ୍ଛା, ଏତେ ଦରଦ ପୁଣି ତମର? ତମକୁ ଗୋଟେ କଥା ପଚାରିବି, ସତ କହିବ। ତମର କେହି ଝିଅ ଅଛନ୍ତି ନା? ସତ କହିବ। ହଁ। ବାପା, ୟାଙ୍କର କୁଆଡ଼େ ଝିଅ ଅଛନ୍ତି? ତାହେଲେ ୟାଙ୍କ ଠାରୁ ମୁଁ ବେଶ ପ୍ରତିଶୋଧ ନେଇପାରିବି। ତାପରେ ଜାଣିବେ ଗୋଟେ ଝିଅ ବଳାତ୍କାର ହେଲା ପରେ ତା ପରିବାରକୁ କେତେ ବାଧେ। ମ୍ୟାଡମ, ଧରିନିଅ ତମେ ମୋ ବୋଉ, ମୁଁ ତମ ଝିଅ। ତମେ ମତେ ଜନ୍ମ କରିଛ, ତମ ଛାତିରୁ ମୁଁ କ୍ଷୀର ଖାଇଛି, ତମରି କୋଳରେ ମୁଁ ବଢିଛି, ତମରି କୋଳରେ ମୁଁ ଖେଳିଛି। ଆଉ ସେଇ ଝିଅଟା ବଳାତ୍କାର ହେଲା ପରେ ତା ମା ପାଖରେ ପହଞ୍ଚି ଡାକୁଛି, ବୋଉ, ବୋଉଲୋ, ଏ ବୋଉ, ଦେଖ ବୋଉ, ଦେଖ ବୋଉ, ତୋ ଝିଅ ମୁଖରେ ଦେଖ, ଦେଖ ବୋଉ, ତା ଗାଲର ରକ୍ତ ଦେଖ ବୋଉ, ତା ଓଠର ରକ୍ତ ଦେଖ ବୋଉ, ତା ଛାତିର ରକ୍ତ। ସେ ଶୈତାନଟା ତୋ ଝିଅକୁ ଅସତୀ ସଜେଇ ଦେଲା ଲୋ ବୋଉ, ତୋ ଝିଅକୁ ଅସତୀ ସଜେଇ ଦେଲା, ଅସତୀ ସଜେଇ ଦେଲା ତୋ ଝିଅକୁ। କେମିତି ଲାଗୁଛି ମ୍ୟାଡମ? ମା ପରା, ମୋ ମାଡ଼ ତମ ଛାତିର କୋଉ ଜାଗାରେ ବାଜିଲା? କଲିଜାଟା ଅଛି ନା ଚାରି ଖଣ୍ଡ ହେଇଗଲା?
ପ୍ରିୟା, ତୁ ମତେ
ମାରିଦେବି ତତେ, ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଯିବି।
ଆରେ ବାପ,
ବାପା, ତମେ ମତେ ମାରିଲ। ହଁ, କାହିଁକି ମାରିବନି? ମୁଁ ତମର କିଏ କି? ମୁଁ କୋଉ ତମ ରକ୍ତର କି? ତମେ କୋଉ ମତେ ଜନ୍ମ କରିଛ କି?
ମୋ ବାପା ତ ଆଉ ଜଣେ, ମୋ ବୋଉ ତ ମତେ ଜନ୍ମ କରିକି ଆର ପାରିକି ଚାଲି ଯାଇଛି। ତମକୁ କାହିଁ ବାଧିବ? ଇଏ ମୋର ସର୍ବନାଶ କଲା, ଓଲଟି ତା ପାଇଁ ତମେ ମତେ ମାରୁଛ। ମୁଁ ତମର କିଏ କିଏ?
ହ୍ୟାଲୋ, ଇଏ ତୋତେ ଜନ୍ମ ଦେଇଥିବା ତୋର ସେଇ ମା।
ଲୁହର ନଈ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ଲୁହର ନଈ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଚ କଣ୍ଢେଇ, ସମୟ କେବେ ବି ତାକୁ ଦିଏ ଫଟେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ।